ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। କିଛି ସମୟ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ ଏବଂ କୁହାଯାଉଛି 7:45 ବେଳକୁ ରେଜଲ୍ଟ ଆସିଯିବ। ରେଜଲ୍ଟକୁ ସାରା ଦେଶବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେ ଦେଖିଲୁ ପ୍ରଥମେ ଭୋଟ ଦେଇଥିଲେ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟିଂ। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଯାଇଛି ଗଣତି ଏବଂ ଯଦି ଆମେ ସଂଖ୍ୟା ଗଣିତକୁ ନେଇକି ଆନାଲିସିସ୍ କରିବା, ସଂଖ୍ୟା ଦୃଷ୍ଟିରୁ ଏନଡିଏ ପାଖରେ ବହୁମତ ଥିବା କୁହାଯାଉଛି। କ୍ରସ୍ ଭୋଟିଂ ନେଇ ବିରୋଧୀ ଆଶାବାଦୀ ଥିବାବେଳେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସିପି ରାଧାକ୍ରିଷ୍ଣନଙ୍କ ବିଜୟ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏକଦମ କନଫିଡେଣ୍ଟ ଅଛି ଏନଡିଏ। ଭୋଟ ଦାନରୁ ବିରତ ରହିଥିଲେ ବିଜେଡି ଏବଂ ବିଆରଏସ୍ ଏବଂ ଅକାଳୀ ଦଳ। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ଟକ୍କର ହେଉଛି। ଯେତେବେଳେ ଏ ଟକ୍କର ଉପରେ ସାରା ଦେଶର ଦେଖିବା କି ନଜର ରହିଛି। ଦର୍ଶକ ବନ୍ଧୁ, ଗୁପ୍ତ ମତଦାନ ବା ସିକ୍ରେଟ ବାଲାଟ ମାଧ୍ୟମରେ ଆପଣ ଜାଣନ୍ତି ଭୋଟ ଦେଇଥାନ୍ତି ସଂସଦର ସବୁ ସଦସ୍ୟ। ଏହାର ଅର୍ଥ ହେଉଛି କି ସାଂସଦମାନେ ନିଜ ମନ ଇଚ୍ଛାରେ ମତଦାନ କରିଛନ୍ତି। ଆଜି ଦଳୀୟ ଆଧାର ଭିତ୍ତିରେ ସାଂସଦମାନେ ପ୍ରୋଟୋକଲ ରକ୍ଷା କରିବାକୁ ସେହି ଅନୁସାରେ ଭୋଟ ଦିଅନ୍ତି। କିନ୍ତୁ ଏଭଳି ନିର୍ବାଚନରେ ଆମେ ଦେଖିଛୁ କ୍ରସ୍ ଭୋଟିଂ ହେବା ଇଏ ଗୋଟେ ସାଧାରଣ କଥା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ଥିଲେ ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ଏବଂ ପୂର୍ବରୁ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ବିଆରଏସ୍ ଅତୀତରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। 2022ରେ ଆମେ ଦେଖିଥିଲୁ ଜଗଦୀପ ଧନକଡ଼ ଗତ 30 ବର୍ଷରେ ସବୁଠୁ ବଡ଼ ବିଜୟ ହାସଲ କରିଥିଲେ, ଗୋଟେ ଗ୍ରେଟ୍ ଭିକ୍ଟ୍ରି। ସେଥିପାଇଁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡିର ଭୋଟ ସାମିଲ ଥିଲା, ଯେଉଁଥିରେ ଜଗଦୀପ ଧନକଡ଼ ପ୍ରାୟ 75% ବା 75% ଭୋଟ ପାଇଥିଲେ। ଏଥର ଯେହେତୁ ବିଜେଡି ବିଆରଏସ୍ ଭୋଟରୁ ବିରତ ରହିବା ନେଇ ଘୋଷଣା କରିଥିଲେ, ତେଣୁ କ୍ରସ୍ ଭୋଟିଂର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଏବଂ ବର୍ତ୍ତମାନ ଦେଖିବା କି ଲୋକସଭାରେ ଏନଡିଏର ସଂଖ୍ୟା ହେଉଛି 293। ଯଦି ଆମେ ସଂଖ୍ୟା ଗଣିତକୁ ନେଇକି ଚର୍ଚ୍ଚା କରିବା, ରାଜ୍ୟସଭାରେ ଏନଡିଏର ସଂଖ୍ୟା ଅଛି 132, ଉଭୟକୁ ମିଶାଇଲେ 425। ଏବଂ ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ କାହାର ହେବ ବାଜିମାତ। କିନ୍ତୁ ଯେତେବେଳେ ଜନମତ ଏନଡିଏ ସପକ୍ଷରେ ଯିବ ବୋଲି ଯାହା ମଧ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ସହିତ କହୁଛନ୍ତି, କନଫିଡେଣ୍ଟର ସହିତ କହୁଛନ୍ତି। ଏବଂ ଆଜି ଚିତ୍ର ସ୍ପଷ୍ଟ ହୋଇଯିବ 7:45ରେ। ବର୍ତ୍ତମାନ ଗଣତି ଚାଲିଛି ଏବଂ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଗଣତି ଚାଲିଛି କିଏ ହେବେ ଦେଶର ଉପରାଷ୍ଟ୍ରପତି। ପୁରା ସଂଖ୍ୟା ଖେଳ ଉପରେ ଯଦି ଆମେ ନଜର ପକାଇ ନେବା, ଯଦି ନେଇ ସଂଖ୍ୟା ଖେଳକୁ ନେଇକି ଆଲୋଚନା କରିବା, ଉଭୟ ଶାସକ ବିରୋଧୀ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ଏବଂ ଆଜି ଉପରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ବିଜେପି ନେତାମାନେ ମଧ୍ୟ କହୁଛନ୍ତି। କିନ୍ତୁ ପୂର୍ବ ନିର୍ବାଚନ ଗୁଡ଼ିକ ଭଳି ଏଥର ଯେଉଁ ବିଜୟର ବ୍ୟବଧାନ ଯଥେଷ୍ଟ କମ୍ ରହି ମଧ୍ୟ ପାରିବାର ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି। ଖାସ୍ ଏହି କାରଣ ପାଇଁ ଏନଡିଏ ପକ୍ଷରୁ ମେଣ୍ଟର ପ୍ରତିଟି ଭୋଟକୁ ଟ୍ରାକ୍ ମଧ୍ୟ କରାଯାଉଛି। ଗୋଟିଏ ଭୋଟ ମେଣ୍ଟ ନ ହରାଇବାକୁ ଚାହୁଁନି, ସେଥିପାଇଁ ପୂର୍ବରୁ ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କରାଯାଇଥିଲା। ଏବଂ ଯେମିତି ଆପଣଙ୍କୁ କହୁଥିଲି କେମିତି ହୁଏ ଉପରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତିଙ୍କୁ ସଂସଦର ସଦସ୍ୟମାନେ ସିକ୍ରେଟ ବାଲାଟ ଦ୍ୱାରା ନିର୍ବାଚିତ କରନ୍ତି, ଯାହାର ଅର୍ଥ ହେଉଛି କି ସାଂସଦମାନେ ନିଜ ମନ ଇଚ୍ଛାରେ ଭୋଟ ଦେଇପାରିବେ। ତଥାପି ଦେଶରେ ହେଉଥିବା ଉପରାଷ୍ଟ୍ରପତି ନିର୍ବାଚନରେ ସାଂସଦମାନେ ଦଳ କଥାରେ ଭୋଟ ଦିଅନ୍ତି। ନିର୍ବାଚନରେ କ୍ରସ୍ ଭୋଟିଂ ହୋଇ ମଧ୍ୟ ହୋଇଥାଏ। ପୂର୍ବରୁ ଅନେକ ଥର ଆମେ ଦେଖିଛୁ ଯେତେବେଳେ ଏଭଳି ନିର୍ବାଚନ ହୁଏ କ୍ରସ୍ ଭୋଟିଂ ଅନେକ ଥର ହୋଇଛି। ଏବଂ ଏନଡିଏରେ ନ ରହି ମଧ୍ୟ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ କି ବିଆରଏସ୍ ସାଂସଦମାନେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମର୍ଥନ କରିଥିଲେ। 2022ରେ ଆପଣ ଜାଣନ୍ତି ଜଗଦୀପ ଧନକଡ଼ ଦୀର୍ଘ 3 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଭିକ୍ଟ୍ରି ବା ବଡ଼ ବିଜୟ ହାସଲ କରି ଉପରାଷ୍ଟ୍ରପତି ନିର୍ବାଚନରେ ହାସଲ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 75% ସାଂସଦଙ୍କର ସମର୍ଥନ ଧନକଡ଼ଙ୍କ ସପକ୍ଷରେ ଯାଇଥିଲା। ଅନେକ ସାଂସଦ ଦଳ ଲାଇନରୁ ବାହାରକୁ ଯାଇ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ। ତେଣୁ ଆଜି ଯେଉଁ ଭୋଟିଂ ହୋଇଛି କ୍ରସ୍ ଭୋଟିଂର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ଆକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ରାଜ୍ୟସଭାରେ 239, ଲୋକସଭାରେ 542 ଜଣ ସାଂସଦ ଅଛନ୍ତି। ଏମାନେ ଉପରାଷ୍ଟ୍ରପତି ନିର୍ବାଚନରେ ଆଜି ଭୋଟ ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହୁଛି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କରିବା ଲାଗି କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ଇଣ୍ଡିଆ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ ଚୟନ କରିଛି। ଦୁଷ୍ମନ୍ତ ଆମ ସହିତ ନୂଆଦିଲ୍ଲୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, କ୍ଲାରିଟି ଆସିଯିବ କି କିଏ ଏଥର ଦେଖିବା କି ବାଜିମାତ ହେଉଛି। ଆମେ ଗତ ଥର ଦେଖିଥିଲୁ ଜଗଦୀପ ଧନକଡ଼ 75% ସର୍ବାଧିକ ଭୋଟ ପାଇଥିଲେ ସାଂସଦମାନଙ୍କର। ଆଜି ଆଉ କେତେବେଳେ ଚିତ୍ର ସ୍ପଷ୍ଟ ହେବ, ଏହାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ତାହେଲେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 10ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁ ସନ୍ଧ୍ୟା 5ଟାରେ ମତଦାନ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ସାଂସଦମାନେ, ଅର୍ଥାତ୍ ଯେଉଁ ସାଂସଦ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ସମସ୍ତେ ନିଜର ମତ ପ୍ରକାଶ କରିଥିଲେ। ନୂଆ ଉପରାଷ୍ଟ୍ରପତି ଚୟନ କରିବାରେ ନିଜର ମତ ସାବ୍ୟସ୍ତ କରିଥିଲେ ଏବଂ ବ୍ୟାଲଟ୍ ପେପର ସାହାଯ୍ୟରେ, ସିକ୍ରେଟ୍ ବ୍ୟାଲଟ୍ ପେପର ସାହାଯ୍ୟରେ ମତ ଦେଇଥିଲେ। ଏବଂ 6ଟା ପରଠୁ ଯାହା ସୂଚନା ରହିଛି, ସନ୍ଧ୍ୟା 6ଟା ପରଠୁ ଗଣତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଘଣ୍ଟାରେ 6ଟା ବାଜି 10 ମିନିଟ୍ ହୋଇସାରିଛି ଏବଂ ଯାହା ସୂଚନା ରହିଛି 7ଟା 45, ଅର୍ଥାତ୍ ସନ୍ଧ୍ୟା 7ଟା 45 ପରେ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ବା ଦେଶବାସୀ ଜାଣିପାରିବେ ଯେ ଆଗାମୀ ଉପରାଷ୍ଟ୍ରପତି କିଏ ଏବଂ କାହା ମୁଣ୍ଡରେ ସାଂସଦ, ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦମାନେ ସୁନା କଳସ ଢାଳୁଛନ୍ତି, ଆଗାମୀ ଉପରାଷ୍ଟ୍ରପତି କିଏ ତାହା ସ୍ପଷ୍ଟ ହୋଇଯିବ। ସବୁଠାରୁ ବଡ଼ କଥା, ଏ ଉପନିର୍ବାଚନ, ଏଇ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ବେଶ ଚର୍ଚ୍ଚିତ ଥିଲା, କାରଣ ଆପଣ ଦେଖିଥିବେ ଏନ୍ଡିଏ ମେଣ୍ଟ ଆଉ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଇଥିଲେ। ସଂଖ୍ୟା ଗଣିତ ଅର୍ଥାତ୍ ଭୋଟ ଗଣିତକୁ ଯଦି ଦେଖିବା ତାହେଲେ ଏନ୍ଡିଏ ମେଣ୍ଟ ବହୁ ଆଗରେ ଥିଲା। ତା ସତ୍ତ୍ୱେ ମଧ୍ୟ ନିଜର ଏକତାକୁ ପ୍ରତିପାଦିତ କରିବା ପାଇଁ ଇଣ୍ଡି ମେଣ୍ଟ, ବିରୋଧୀ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଇଥିଲେ। କିନ୍ତୁ ଚର୍ଚ୍ଚା ହେଉଛି ଆଜି ଦିନ ତମାମ ଯେତେବେଳେ ବିଭିନ୍ନ ସାଂସଦଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଗୋଟିଏ କଥା କହୁଥିଲେ ଯେ ଏଥର ଏନ୍ଡିଏ, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ସ୍ପଷ୍ଟ କରୁଥିଲେ ଯେ ଏନ୍ଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ବାଜିମାତ କରିବେ। କିନ୍ତୁ ବଡ଼ କଥା ହେଉଛି ଯାହା ସୂଚନା ରହିଛି ଯେ 3ଟା ପରେ ପରେ ଯାହା ସୂଚନା ଥିଲା 96%ରୁ 97% ମତଦାନ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସମୟ ଯେହେତୁ ଅତିକ୍ରାନ୍ତ ହୋଇସାରିଛି, ନିର୍ଦ୍ଧାରିତ ସମୟ, ଖୁବ୍ ଅଳ୍ପ ସମୟ ଭିତରେ ସୂଚନା ଆସିଯିବ ଯେ ମତଦାନ ପ୍ରକ୍ରିୟା ସମସ୍ତେ ସାମିଲ ହେଇଥିଲେ କିମ୍ବା ନାହିଁ। ଏବଂ କିନ୍ତୁ ଜୟରାମ ରମେଶ, ଇଣ୍ଡି ମେଣ୍ଟର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶଙ୍କ ସୂଚନା ଆଧାରରେ ଆମେ କହିବୁ ଯେ ଇଣ୍ଡି ମେଣ୍ଟର ଯେତିକି ସଦସ୍ୟ ଥିଲେ ସମସ୍ତେ, ଅର୍ଥାତ୍ 100% ଇଣ୍ଡି ମେଣ୍ଟର ସଦସ୍ୟମାନେ ମତଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ସଂଖ୍ୟା ଗଣିତକୁ ଯଦି ଦେଖିବା, କୋଉଠି ନା କୋଉଠି ଏନ୍ଡିଏର ଯିଏ ପ୍ରାର୍ଥୀ ଥିଲେ ସିଏ ବାଜିମାତ କରିପାରନ୍ତି, ଏଭଳି ଦମ୍ଭୋକ୍ତି ଦେଖାଉଛନ୍ତି ଏନ୍ଡିଏର ସାଂସଦମାନେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଯେମିତିକି ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ସାଂସଦ, କହିଥିଲେ ଯେ ଏଇଟା ଅହଙ୍କାର ନୁହେଁ, ଇଏ ସଂଖ୍ୟା ଗଣିତ ବା ଗଣିତ ଆଧାରରେ ସିଏ କହୁଛନ୍ତି ଯେ ଏନ୍ଡିଏ ପ୍ରାର୍ଥୀ ବାଜିମାତ କରିବ। ଏବଂ ଅନ୍ୟପଟେ ଯଦି ଆମେ କହିବା କ୍ରସ୍ ଭୋଟିଂ କଥା ଯେତେବେଳେ ଆସୁଛି, ଦିନ ତମାମ ଲଗାତାର ଭାବରେ କ୍ରସ୍ ଭୋଟିଂ କଥା ଆସିଲା ଯେ କ୍ରସ୍ ଭୋଟିଂ ହେବ କି ନାହିଁ, କାରଣ ଅନେକ ସମୟରେ କ୍ରସ୍ ଭୋଟିଂ ହେବାର।
ଯେତେବେଳେ ଦୁଷ୍ମନ୍ତ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ନେତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ସାଂସଦମାନେ କେମିତି ମତାଧିକାର ସାବ୍ୟସ୍ତ କରିଛନ୍ତି ତାହାର ମଧ୍ୟ ଆପଣ ପୁରା ଚିତ୍ର ଆଜି ଦିନ ତମାମ ମଧ୍ୟ ଆମ ଦର୍ଶକମାନଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉ ମଧ୍ୟ ଥିଲେ। ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର କରିବା ପାଇଁ ବି ସୁଦର୍ଶନ ରେଡ୍ଡି ଜଷ୍ଟିସଙ୍କୁ ମଧ୍ୟ ପ୍ରାର୍ଥୀ ଯେତେବେଳେ କରିଛି ଇଣ୍ଡି ମେଣ୍ଟ, ଆଜି ଗୋଟେ କଡ଼ା ଟକ୍କର କୁହାଯାଉଛି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତମାମ